ତାହେଲେ ଠିକ୍ ଅଛି, ଆପଣଙ୍କ କଥା ରହୁ ଓକିଲ ବାବୁ, କିଏ ମନା କରିଛି? ଆପଣଙ୍କ କଥା ମୁଁ ରଖିବି ନା ରହିବ। ଥାନା ବାବୁ, ଥାନା ରେକର୍ଡ଼ରେ ମଧ୍ୟ କଥା ଲିପିବଦ୍ଧ ହେଇକି ରହୁ। ହାଟ ବସେଇଛି ହଟ ନାଗରୀ।
ଆଉ ବର୍ତ୍ତମାନ ତ ସମସ୍ତେ ସମସ୍ତଙ୍କର ଅପଡେଟ୍ ଦେଇସାରିଲେଣି, ଆସନ୍ତା ବର୍ଷ କିଏ କେଉଁଠି ରହିବେ। ଆପଣ ଆସନ୍ତା ବର୍ଷ କେଉଁଠି? ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସୀତା ନବମୀ ଆଉ ଶନୀଶ୍ୱରଙ୍କ ଯଜ୍ଞ। ବର୍ତ୍ତମାନ ଶନି ମହାପ୍ରଭୁଙ୍କ ଯଜ୍ଞ ଚାଲିଛି। ସେପଟରେ ପୂଜା ପର୍ବ ମଧ୍ୟ ମହା ଆଡ଼ମ୍ବରରେ ଚାଲିଛି ଆଉ ଏପଟରେ ମଧ୍ୟ ପାଣି ଢଳା ଚାଲିଛି, ସବୁକିଛି ଚାଲିଛି। ତା ଭିତରେ ମୁଁ ଆସିଥିଲି ବନ୍ଧୁ ଘର। ବନ୍ଧୁ ଘର ଭିତରେ ଶିର୍ଲୋ ନୂଆ ଗାଁ, ଆଉ ସେଇଠି ଶନୀଶ୍ୱର ମହାପ୍ରଭୁଙ୍କର ଦର୍ଶନ ପାଇଲି। ସେଠି ଚରୁଅନ୍ନ ମଧ୍ୟ ପାଇଲି, ଦୀପଟିଏ ଜାଳିଲି, ସମସ୍ତଙ୍କର ଶୁଭ ମନାସିଲି। ନିଜ ପାଇଁ ମଧ୍ୟ କିଛି ମାଗିଲି, ପିଲା ପାଇଁ ମଧ୍ୟ କିଛି ମାଗିଲି, ପରିବାର ପାଇଁ କିଛି ମାଗିଲି, ମୋ ସହିତ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ମାଗିଲି, ମୁଁ ଯେଉଁ ଅନୁଷ୍ଠାନରେ କାମ କରୁଛି ସେ ଅନୁଷ୍ଠାନ ପାଇଁ ମଧ୍ୟ କିଛି ମାଗିଲି। ଆଉ ସବୁକିଛି ଶୁଭ ମନାସି ବର୍ତ୍ତମାନ ମୁଁ ଶନୀଶ୍ୱର ମହାପ୍ରଭୁଙ୍କ ପାଖରୁ ବିଦାୟ ନେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। Good morning. ମୁଁ ବହୁତ ଦିନ ହେଲା ଚ୍ୟାନେଲକୁ ଆସିନଥିଲି। ଆପଣମାନେ ମୋତେ ବହୁତ ମନେ ମନେ ଖୋଜୁଛନ୍ତି। ମୁଁ ଆପଣମାନଙ୍କୁ ସେଇ କଥା କହିଥିଲି, ଯେଉଁ କଥା କହିଥିଲି ଆଜି ବି ସେଇ କଥା କହୁଛି। କାରଣ ମୋର ଛୋଟ ଛୁଆ, ତା ପାଖକୁ ଏ ପାଖାପାଖି ପାଟି ପଡ଼ୁଛି, ତା ପାଖକୁ ଯିବା ଆସିବା କରୁଛି, ରାତିରେ ମୁଁ ଯାତ୍ରା କରୁଛି, ଟାଇମ୍ ହେଉନି, ସେଥିପାଇଁ ମୁଁ ଟିକେ ବ୍ଲଗ୍ କରିପାରୁନି, ସେଥିପାଇଁ ସରି। ଆଉ ମୁଁ ବ୍ଲଗ୍ ଏମିତି ସବୁବେଳେ କରିବାକୁ ପସନ୍ଦ କରେନି। ଏ ପ୍ଲେନ୍ ଯାଉଛି।
ସେଇଠୁ ବର୍ତ୍ତମାନ ଯାହାଙ୍କ ସହିତ ଆମେ ଭେଟ କରିବାକୁ ଆଇଛୁ, ସେ ବର୍ତ୍ତମାନ ସେଇଥିରେ ଆସିଲେ ଓହ୍ଲେଇବେ।
ଯାହାଙ୍କୁ ଆମେ ଭେଟ କରିବାକୁ ଆସିଛୁ। ନାଇଁ, ମୋ କହିବାର କଥା, ମୁଁ ଏମିତି ସେମିତି ବ୍ଲଗ୍ କରେନି, ମୁଁ ଜାଗା ଦେଖିକି ହିଁ ବ୍ଲଗ୍ କରେ। ଆଉ ଆଜି ହିଁ ଜାଗା ପାଇଯାଇଛି, ସେଥିପାଇଁ ସିଧାସଳଖ ଆସି ତାଙ୍କ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ସେ ଏଇ ଯେଉଁ ପ୍ଲେନ୍ଟି ଗଲାନି, ସେଇ ପ୍ଲେନ୍ରୁ ମାନେ ଫ୍ଲାଇଟ୍ରୁ ଓହ୍ଲେଇଲେ।
ଡେଇଁଛନ୍ତି। ଡେଇଁଲେ ତ ଆଉ।
ମେହେନ୍ଦି କୁଇନ୍। ଆଚ୍ଛା ଠିକ୍ ଅଛି, ମେହେନ୍ଦି କୁଇନ୍ କି ଆପଣ ଜାଣିବାକୁ ଚାହୁଁଛନ୍ତି ତ ତାହେଲେ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଭେଟ ହବ।
ମେହେନ୍ଦି କାହିଁ ବା?
ଏଇ ମେହେନ୍ଦି ଦେଖନ୍ତୁ, ଇଏ ସବୁବେଳେ ଏମିତି ସବୁବେଳେ କହିବ ଆଜ୍ଞା ମୋ ଦେହ ଭଲ ନାହିଁ, ମୋ ମନ ଭଲ ନାହିଁ, ଅମୁକ ନାହିଁ।
ଏମିତି କରିଛନ୍ତି? ହାତରେ କାଇଁ ହେଇନି?
ମୁଁ ଘରକୁ ଯାଇଥିଲି ଆଉ ଦେଖିଲା ବେଳକୁ ଏତେ ମାନେ ବ୍ୟସ୍ତତା ଭିତରେ ସେ କହୁଥିବ ମୁଁ ଏତେ ବ୍ୟସ୍ତ ଅଛି, କିନ୍ତୁ ମେହେନ୍ଦି ସବୁଆଡ଼େ ତାର ହେଇଥିବ।
ହବ।
ମୁଁ କିନ୍ତୁ ମେହେନ୍ଦି କରିବା ଭଲ ପାଏ, ଦିନେ କରିନଥିଲି, କିନ୍ତୁ ସିଏ ସବୁବେଳେ ମେହେନ୍ଦି ଚଲେଇଥିବ। ଆଉ ହାତରେ କରିନି ଯେ ଫାଙ୍କା ଅଛି, ସେ ତର ତର ହଉଛି, ମାନେ ଯିବ ଏବେ ପହଞ୍ଚି ପହଞ୍ଚି ମେହେନ୍ଦି କରିବି।
ହଁ, ନମସ୍କାର। ତ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆଉ ମୋର କିଛି କହିବା ଦରକାର ନାହିଁ କି ପରିଚୟ ଦେବା ଦରକାର ନାହିଁ। ତ ଯିଏ ମୋ ପାଖରେ ଆସି ପହଞ୍ଚି ତାକୁ ବି ତ ଜାଣିଛନ୍ତି, ତାର ବି ପରିଚୟ ଦେବା ଆବଶ୍ୟକତା କିଛି ନାହିଁ। ତ ଏଇଠି ପାଖରେ ପାଟି ପଡ଼ୁଛି ଶିଶୁପାଳଗଡ଼, ଆମେ ପଡ଼ୁଛୁ ସରଦେଇପୁର। ତ ସକାଳୁ ସକାଳୁ ପଳେଇ ଆସିଲା, ମୁଁ ପେଣ୍ଟରୁ ମେକଅପ୍ ଛଡ଼ଉଛି, ଆସିକି ଗୋଟେ ଗୀତ ଗାଇଲା। ମୁଁ କି ଗୋଟେ ଗୀତ ଗାଉଥିଲା ଏମିତି, ଦେଖିବା ପାଲଟା ଟେକିକି ପଳେଇ ଆସିଲା ଗ୍ରୀନ୍ ରୁମ୍ ଭିତରକୁ। କହିଲା, ତୁ ଅଛୁ ନା? ମୁଁ ହଁ, ମୁଁ ଅଛି। ଦୁଇ ଜଣ ଯାକ ତ ମୁଁ ତ ବସେ, ତୁ ତ ବସୁ। ଆଉ ଆସିଛି ତାହେଲେ ଦେଖା ହେଇଗଲା ପୁରୁଣା ସାଙ୍ଗଟା।
ପ୍ରକୃତରେ ଆମେ ଯେତେବେଳେ ସ୍ବର୍ଣ୍ଣମହଲ ଥିଲୁ, ସବୁବେଳେ ଆମର ଲେଟ୍ ହୁଏ। ଯାତ୍ରା ସରିଯିବ, ଆମେ 2 ଘଣ୍ଟା ପରେ ମେକଅପ୍ ଛଡ଼େଇକି ଯିବୁ, ଗପୁଥିବୁ, ସଜାଡ଼ୁଥିବୁ, ପୋଛୁଥିବୁ, ସବୁ ଯିବୁ।
ଚାଲିଥିବ।
ଆମକୁ ଏଠି କମେଣ୍ଟ କରିବେ ଆମ ଡ୍ରେସର ମାନେ ଆଉ ମାଇକ୍ ଅପରେଟର, ଲାଇଟ୍ ଅପରେଟର, କହିବେ ମେସ୍ ସରିଲାଣି, ଖାଇକି
ଖରା ହେଲାଣି, ସମସ୍ତେ ଗଲେଣି, ଇଏ ମେକଅପ୍ ଛଡ଼ଉଛନ୍ତି।
ବୋଲେ ଯାଅ, ମେସ୍ ହେଇଗଲାଣି, ଗାଧେଇ ପଡ଼ି ଖାଇଦେଇ ଶୋଇ ପଡ଼ିବ।
ହେଲା, ସାର୍ ତ ଧରିଛନ୍ତି ଆଉ ବ୍ଲଗ କି ବ୍ଲଗ ସମସ୍ତଙ୍କର। ସକାଳୁ ସକାଳୁ ଦେଖନ୍ତୁ ମୋ ସ୍ୱାମୀ ଲାଟିନ୍।
ମୁଁ ବି
ମଙ୍ଗୁଳାଇ କଥା ମନେ ପଡ଼ିଗଲା ସତ। ନାଇଁ, ସତ କଥା, ଆଳୁ ପରଟାରେ ଆଳୁ ହଉଛି ଅଲଗା।
ଇଏ, ଆଉ ଦେଖ।
ଇଆଡ଼େ ବ୍ଲଗ କରୁ କରୁ ଇଆଡ଼େ ଗୋଟେ ପାଣି ଆଇଲାଣି ତ।
ପ୍ରଶଂସକ।
କାରଣ ସେ ଆଳୁ ପରଟା ଖାଇ
ଫ୍ୟାନ୍, ଫ୍ୟାନ୍, ତମ ଫ୍ୟାନ୍।
ଆଳୁ ଅଲଗା, ପରଟା।
ତମ ଫ୍ୟାନ୍।
କାହା ଫ୍ୟାନ୍? କାହା ଫ୍ୟାନ୍?
ତମ ଫ୍ୟାନ୍ ଆଇଥିଲେ ଦେଖା କରିବା।
ଗରମ ହଉଛି, ଫ୍ୟାନ୍ ହଁ ବା, ସେଇ କଥା, ସେଲ୍ଫି।
ସେଲ୍ଫି ନେବାକୁ।
କିଛି ନାହିଁ, ଲକ୍ଷ୍ମୀ ଯାଉଛନ୍ତି।
ସତ କଥା।
ଆଚ୍ଛା, ଏଇ ଯୋଉ କ'ଣ ଆଉ କାବେରୀ ମ୍ୟାଡ଼ାମ ବିଷୟରେ ପଚାରିବା?
କାବେରୀ ତ ବର୍ତ୍ତମାନ ବହୁତ
ତାଙ୍କ ବିଷୟରେ ତ ସବୁ କିଛି ସୋସିଆଲ ମିଡ଼ିଆରେ ପୁରା ଅଛି।
କାରଣ ଜଣେ
ସବୁବେଳେ ସେ ଅପଡେଟ୍ ଦେଇ ଚାଲିଛନ୍ତି ତାଙ୍କ ନିଜ ବିଷୟରେ। ଆଉ କ'ଣ ଏମିତି କିଛି ରହିଯାଇଛି ଯୋଉଟାକି ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକ ବନ୍ଧୁଙ୍କୁ ଦେବା?
କହୁନାହାନ୍ତି।
ସେଇ କଥା।
କିଏ କହିବ ସେ କଥାଟା? ତମେ କହିବ ନା ମୁଁ କହିବି ନା ଦର୍ଶକ କହିବା ନା କମେଣ୍ଟରେ ଆସିବ ନା କ'ଣଟା କହିବା ଯାହା?
ଆପଣ କେମିତି ଅଛନ୍ତି?
ଭଲ ଅଛି, ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ ମୋର। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ବହୁତ ଖୁସି, ବହୁତ ଭଲ। ଦର୍ଶକମାନଙ୍କ ଆଶୀର୍ବାଦ ଅଛି, ଆମେ ଭଲ ରହିବିନି କୁଆଡ଼େ ପଳେଇବି ନା କ'ଣ ଅଛି?
ହଁ, ନାଇଁ, ଆମେ ବି ସବୁବେଳେ ଦେଖୁଛେ, ସୋସିଆଲ ମିଡ଼ିଆରେ ସବୁବେଳେ ଦେଖୁଛେ, ଯେତେ ଯାହା ଦୁଃଖ ଭିତରେ ଥାଉ ବରଂ, କିନ୍ତୁ ସ୍ମାଇଲଟା କିନ୍ତୁ ମୁହଁରେ ଥବ ନିହାତି।
ନିହାତି ଦରକାର।
ସବୁବେଳେ।
ମୋର ନଥିବ କି?
ନା, ହସଟା ରହିବା ଦରକାର। ହସଟା ନହେଲେ ଆଜିକାଲି ଜୀବନ ସବୁଠୁ ସ୍ୱାସ୍ଥ୍ୟ ପାଇଁ କ'ଣଟା କହିଲ?
ହସ।
ଔଷଧ ନୁହଁ, ହସ। ହସଟା ହେଉଛି ମେନ୍। ହସଟା ଯଦି ନଥିବ, ମୁଁ ଅନେଇଥିବ କି ଏମିତି ମୁଁ କରିକି ଅନେଇଥିବ, ସେଇଟା ଗୋଟେ ଠିକ୍। ହସିବ ଛଡ଼ା ହସୁଥିବ, ଆରେ ମନ ଭିତରେ ଦୁଃଖ।
ସବୁବେଳେ କାବେରୀର ମୋର ହସୁ, ମୁଁ ତ ବହୁତ ହସେ।
ଏଟା ଯୋଉ ହସ ହସୁଛି, ମୁଁ ବି ସେ ହେଇକି ହସୁଛି।
କିନ୍ତୁ ମୋ ଜୁଲି ନାନୀ ବି ମୋ ଭଳିଆ ହସେ, ସବୁ ମୋଠୁ ଶିଖିଗଲେ, ଇଏ ବି ମୋଠୁ ଶିଖିଛନ୍ତି।
ହସଟା ଆମେ ସବୁ
ହସଟା ସବୁ ମୋଠୁ ଶିଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ କହୁଛନ୍ତି ଏତେ ଜୋର ହସୁଛନ୍ତି ଯେ କଥା ଗୁଡ଼ାକ ମୁଁ ଶୁଣିପାରୁ।
ଆଉ ବର୍ତ୍ତମାନ ତ ସମସ୍ତେ ସମସ୍ତଙ୍କର ଅପଡେଟ୍ ଦେଇ ସାରିଲେଣି, ଆସନ୍ତା ବର୍ଷ କିଏ କୋଉଠି ରହିବେ। ଆପଣ ଆସନ୍ତା ବର୍ଷ କୋଉଠି?
ମୁଁ ସ୍ୱର୍ଣ୍ଣମହଲ ଛାଡ଼ି କୁଆଡ଼େ ଯାଉନି।
ସିଏ ଆଉ କୁଆଡ଼େ?
କୁଆଡ଼େ ଯାଉନାହାନ୍ତି?
କୁଆଡ଼େ ଯାଉନି ସେ କଥା ନୁହଁ, କାଇଁ ନଉନାହାନ୍ତି ଆଉ କାହିଁ ଏଇଠି ଥାଏ।
କାହିଁ ନଉନାହାନ୍ତି କଣ? ଏଠି କଣ ଖରାପରେ ଅଛି ଯେ ନେବ? ଜଣେ ଖରାପରେ ଥିଲେ
ମତେ ସମସ୍ତେ କମେଣ୍ଟ କରିଥିଲେ, ମୁଁ ଯେତେବେଳେ ଇନଷ୍ଟାରେ ଲାଇଭ୍ ଆସିଥିଲି, ସରି, ଇନଷ୍ଟା ତ ନୁହଁ, ଆମର ୟୁଟ୍ୟୁବରେ ଲାଇଭ୍ ଯେତେବେଳେ ଆସିଥିଲି, ମୋତେ ସବୁ ମ୍ୟାଡ଼ାମ୍ ସ୍ୱର୍ଣ୍ଣମହଲ ଛାଡ଼ୁନାହାନ୍ତି। ମୁଁ ଅଛି ତ ଯାଇନାହିଁ, ଯେତେବେଳେ ଛାଡ଼ିବି ସେତେବେଳେ କହିବିନି କି ଆପଣମାନଙ୍କୁ ମୁଁ କୁଆଡ଼େ ଯାଉଛି ବୋଲି। 5 ବର୍ଷ 6 ବର୍ଷ ହେଲା ସ୍ୱର୍ଣ୍ଣମହଲରେ ମୋର, ଦେଖିବା ତାପରେ କ'ଣ ହେଉଛି।
ଆଚ୍ଛା, ମୁଁ ଗୋଟେ କଥା ବହୁତ ଦିନ ଆଗରୁ ଭାବିଛି ତତେ ଦେଖାହେଲେ ପଚାରିବି ବୋଲି।
କହୁନୁ।
ଏ ଯୋଉ ସେ କୋଉ ନାଟକରେ ନାଇଟ୍ ପିନ୍ଧି ଯୋଉ ମରୁଛୁ?
ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଏ ଯୋଉ ନାଳ ବାହାରୁଛି, ପୁଣି ସେ ନାଳଟାକୁ ନେଇ ଚାଟି ଦଉଛୁ, ତ ଅସନା ମାରୁନି?
ମରୁନା ତୁ ନାଳ କାଇଁ?
ମତେ ଦେଖିକି ସେ ସିନ୍ରେ ଗୋଟେ ଛଡ଼ା, ସେ ଗୋଟେ ସିନ୍ ଛଡ଼ା ହେଇଥିଲା, ମୁଁ ଦେଖିଲି ବୋଲି କାବେରୀ ରହିଯା ରହିଯା, ମୁଁ ସେ ଭିଡିଓ ଭିଡିଓ ଦେଖିକିରି ମରିଯାଇଛି ନାଳ।
ନାଳ ଗାଡ଼ି କାଢୁଥିବେ।
ଯାହା ବି ହେଲେ ଆମେ ମଲେ ମାନେ ଆମର ଲୁହ ନାଳ ସବୁ ଏକାଠି ହେଇଯିବ, ଆଉ ପୋଛିବାର ଚାନ୍ସ ନାହିଁ, କାରଣ ଆମେ ଶବ ଅଲରେଡ଼ି କାଠି।
ନାଳ ବାହାରୁଛି ତ ମୋର।
ହଁ ବା, ବିଶ୍ୱାସ କର, ମୁଁ ଦେଖିଛି, ମିଛ କହୁନି।
ଖରା ମାଇଲାଣି ଆମର, ଦେଖୁନୁ କେତେ ସୂର୍ଯ୍ୟ ଦେବତା ମୁଣ୍ଡରେ ପଇଲାଣି।
ତୁ ତ ଘରକୁ ଯିବୁ, ତୋ ଭାଇ ତ ଅପେକ୍ଷା କରୁଛି, ତୁ ଘରକୁ ଯିବୁ। ମେହେନ୍ଦି ଆଗୁ
ମୋ ଭାଇ ଠିଆ ହେଇଛି। ଆମର କଣ ଡେଞ୍ଜର ଭଏସ ସାନୁ।
ଡେଞ୍ଜର ସାନୁ ନା ସୋନୁ?
ସାନୁ।
ସାନୁ। ଭଲ ମନ୍ଦ କଥା କିଛି ନାହିଁ, ଇଏ ନାହିଁ। ଦର୍ଶକ ବନ୍ଧୁ ଶୁଣିଥିବେ, ଜାଣିଥିବେ, ଅଲରେଡ଼ି ଦେଖୁଥିବେ, ମୁଁ ସେ କଥା କହିପାରିବିନି। ମୋର କିନ୍ତୁ ଗୋଟେ ଅପିଲ ଅଛି। ମୁଁ ସେ ହାଟ ବସେଇଛି, ହଟ ନକରି ସେ ଯୋଉ ଅଜୁନନା ପାଖରେ, ମୁଁ ତ ନାହିଁ କାମ କରିନାହିଁ, ମୁଁ ଜାଣିନାହିଁ, କିନ୍ତୁ ଅଜୁନନା ପାଖରେ ଯେଉଁ ଡାଇଲଗ୍ଟା କହୁଛୁ, ସେ ଡାଇଲଗ୍ଟା ମୋତେ କହ।
ତତେ କହିବି?
ହୁଁ, ମୋତେ କହ।
ତ ମାନେ ଦର୍ଶକ ଶୁଣିବା ପାଇଁ
ଦର୍ଶକ ବନ୍ଧୁମାନେ ଶୁଣିଛନ୍ତି, ଦେଖିଛନ୍ତି, ଇଏ କରିଛନ୍ତି। ଯଦି ଯିଏ ବି ନ ଦେଖିଛି, ନ ଶୁଣିଛନ୍ତି, ଶୁଣନ୍ତୁ।
ଆଚ୍ଛା ହଉ, ରାଧା ଚ୍ୟାନେଲରେ ସମସ୍ତେ ଶୁଣିଦେବେ। ତ ଡାଇଲଗ୍ ତ ଜାଣିଛନ୍ତି, ମୁଁ ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କହିଯିବି। ତଥାପି ଆପଣମାନେ ଯେତେବେଳେ କହୁଛନ୍ତି, ଆପଣମାନେ ତ କହିନାହାନ୍ତି, ରାଧା ଯେହେତୁ କହୁଛି ମୁଁ କହିଦେଉଛି, ଛୋଟିଆ ସଂଳାପଟି ମୁଁ କହିବି। ତାମାନେ ଆପଣ କହୁଛନ୍ତି ମୁଁ ହଟ ନାଗରି, ଏଠି ମୁଁ ହାଟ ବସେଇ ଦେଇଛି ନୁହେଁ ତ ଆଉ କ'ଣ? ତାହେଲେ ଠିକ୍ ଅଛି, ଆପଣଙ୍କ କଥା ରୋକିଲା କିଏ ମନା କରିଛି? ଆପଣଙ୍କ କଥା ମୁଁ ରଖିବି ନା ରହିବ। ଥାନା ବାବୁ, ଥାନା ରେକର୍ଡ଼ରେ ମଧ୍ୟ କଥା ଲିପିବଦ୍ଧ ହେଇକି ରହୁ, ହାଟ ବସେଇଛି ହଟ ନାଗରୀ।
ୱା, ଇଏ ଏମିତି ହାଟ ବସେଇଛନ୍ତି ଯେ ଆମ କାବେରୀ ମ୍ୟାଡମ ଏଠି 4 5ଟା 8 10ଟା ଗାଈ ଆସି ତା ଚାରିପଟ ଖାଲି ମାଳ ମାଳ ହଉଛନ୍ତି।
ନାଇଁ, ମୁଁ ଭାବୁଛି ଆଜି ଘରକୁ ଗଲା ବେଳକୁ ବାଇଗଣ 2 କିଲେ, ଆଳୁ 2 କିଲେ ଆଉ ଟମାଟୋ କିଲେ ନେଇଯିବି ସେଇ ହାଟରୁ ଆଉ।
ହାଟରୁ କିଣିକି ନେବ। ହାଟ ଯିଏ ନବା କଥା ଆସ। ସେଠି ମ୍ୟାନେଜମେଣ୍ଟ କଣ କହୁଛନ୍ତି କ୍ୟାମେରାମ୍ୟାନକୁ
ମ୍ୟାନେଜର ମାନେ ଇନଷ୍ଟା କରୁଛନ୍ତି, ମ୍ୟାନେଜର ମାନେ ବହୁତ ଇନଷ୍ଟାରେ ଘାଣ୍ଟୁଛନ୍ତି। ହାଏ, ସିଏ ହଉଛନ୍ତି ମୋର ସିଏ।
ସିଏ ଯା, ସିଏ କତିକି ଯା, କଥା ହବ, ମତେ ବିଦାୟ ଦିଅନ୍ତୁ, ନମସ୍କାର, ଯାଅ ଯାଅ, ସିଏ କତିକି ଦେଇଦିଅନ୍ତୁ।
ଏ ଯୋଉ
ହାଟ ମାଲିକଙ୍କ ପାଖକୁ ଚାଲନ୍ତୁ।
ଯାଆନ୍ତୁ, ଆପଣମାନେ ଯାଆନ୍ତୁ, ଆମେ ଚାଲିଲୁ, ଖରା ମାଇଲାଣି।
ଚାଲନ୍ତୁ, ତାଙ୍କୁ ନେଇକିରି ତାଙ୍କ
ଆସନ୍ତା ବର୍ଷକୁ କହିବନି, ଦର୍ଶକ ବନ୍ଧୁ ମାନେ ଆସିବେ, ନୂଆ ନୂଆ ନାଟକ ଯୋଉ ଡିକ୍ଲେୟାର ହେଇଛି, ଆସିବେ, ଦେଖିବେ, enjoy କରିବେ।
ଆସନ୍ତା ବର୍ଷ ସମସ୍ତେ ପଚାରିଛନ୍ତି, ତ ଆପଣମାନେ ଫେସବୁକ୍ ମାଧ୍ୟମରେ ଜାଣିପାରୁଥିବେ ସବୁ ନାଟକ କ'ଣ ହେଇଛି। ତ ପର୍ଟିକୁଲାର ନାଟକ କ'ଣ ହେବ ମଇଦାନ ପରେ ଜଣାପଡ଼ିବ, ଆଖଡ଼ା ଶାଳରେ ଜଣାପଡ଼ିବ, କେଉଁଠି କାହାର କେମିତି ବାସ୍ନାଟା ଫୁଟୁଛି ସେଇଠି ଜାଣିପାରିବେ। ଏବେଠୁ କହିଲେ କ'ଣ ହେବ? କିଛି ହେବନି। ତ ସେ ପର୍ଯ୍ୟନ୍ତ ମାନେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ, ଅପେକ୍ଷା କରନ୍ତୁ, ମାନେ କେତେବେଳେ କୋଉ ସ୍ୱାଦଟା କୋଉଠୁ ଫୁଟିବ, କୋଉଠୁ ମିଳିବ।
ତାହେଲେ ଠିକ ଅଛି।
Let's go.
ବର୍ତ୍ତମାନ ହାଟ ଚାଲୁ।
ଯାଅ, ଗୋ ଗୋ, ମତେ ଛାଡ଼।
ତାଙ୍କୁ ନେଇକି ଛାଡ଼।
ହଁ, ଚାଲନ୍ତୁ ଯାଆନ୍ତୁ।
ନେଇକି ସେଇଠି ଛାଡ଼।
ମତେ ହଇରାଣ କଲାଣି ଇଏ, ମତେ ଗରମରେ। ହେଇଠି ଏଠି ଠିଆ ହୁଅ, ଠିଆ ହେଇକି ଦେଖ ଆଉ ଏକୁ କଥା ହୁଅ, ଏକୁ ଶୁଣ, ଆଉ ମୁଁ ଯାଉଛି।